କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ନିକଟବର୍ତ୍ତୀ ଟିକିରା ହାପି କ୍ଲବ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜିର ଏହି ଶୁଭ ଉଦ୍ଘାଟନୀ ଖେଳରେ ମୁଖ୍ୟ ଅତିଥି ଭାବରେ ଘଟଗାଁ ବ୍ଲକ ତହସିଲଦାର ଜନକ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ, ଆଦିକନ୍ଦ ନାୟକ, କୈଳାସ ନାୟକ ଯୋଗଦାନ କରିଥିଲେ। ହାପି କ୍ଲବର ସଭାପତି ରବୀନ୍ଦ୍ର କୁମାର ମାଝୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅତିଥିମାନେ ତାଙ୍କର ଅଭିଭାଷଣରେ କ୍ରିକେଟ ଖେଳ ଦ୍ୱାରା ଭାଇଚାରାର ସୁସମ୍ପର୍କ ତିଆରି କରିବା ସହିତ ଆଗାମୀ ଦିନରେ ପ୍ରତିଭାବାନ ଖେଳାଳିମାନେ ଜିଲ୍ଲା ତଥା ରାଜ୍ୟସ୍ତରୀୟ ଖେଳି ସୁନାମ ଅର୍ଜନ କରନ୍ତୁ ବୋଲି କହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆପଣଙ୍କର ଚଲାପଥ କୁସୁମିତ ହଉ ଏବଂ ଆପଣଙ୍କର ଭଲ ପାଇବା, ସ୍ନେହ, ଉପଦେଶ ସବୁକିଛି ଆମ ପାଇଁ ଆଗାମୀ ଦିନ ପାଇଁ ଏକ ସ୍ମୃତି ସଦୃଶ ରହିଯାଉ।
ହେଇଗଲାଣି ବା। ଦେଖେଇ ଭିଡ଼ିଓ କଲିଂ କରିକି ଦେଖୁ କି?
ଏତିକି।
ଆଜିର ଏହି ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ରେ ମହୁଲଗାଡ଼ିଆ ଏକାଦଶ ସହିତ ମୁଦ୍ରାବାଡ଼ା ଏକାଦଶ ମଧ୍ୟରେ ହୋଇଥିଲା। ମୁଦ୍ରାବାଡ଼ା ଏକାଦଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 90 ରନ୍ ସଂଗ୍ରହ କରିଥିଲା ବେଳେ ପରେ 91 ରନ୍ର ଲକ୍ଷ୍ୟ ନେଇ ମହୁଲଗାଡ଼ିଆ ଏକାଦଶ 9 ଓଭରରେ 91 ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିଲା। ଏହି ଖେଳରେ ଡାକ୍ତର ଓ ସୌଦାଗର ଅମ୍ପାୟାରର ଭାର ସମ୍ଭାଳିଥିଲା ବେଳେ ବିଭୀଷଣ ବାରିକ ଓ କବି ନାୟକ ସ୍କୋରର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ହାପି କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଛନ୍ତି। ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।